ଚାରିଜଣ ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ନିଲମ୍ବନ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଏତେ ଜଣଙ୍କ ଜୀବନ ଗଲା, ଏପର୍ଯ୍ୟନ୍ତ ବି ଦୋଷ ଠେଲାଠେଲି ବିଭାଗ ବିଭାଗ ମଧ୍ୟରେ। ଇଏ ବଡ଼ ଆଶ୍ଚର୍ଯ୍ୟ, କେହି ବି ଉତ୍ତରଦାୟିତ୍ୱ ନେବାକୁ ଏପର୍ଯ୍ୟନ୍ତ ବି ସାହସ କରୁନାହାନ୍ତି, ସମସ୍ତେ ପଛଘୁଞ୍ଚା ଦେଉଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ବଡ଼ ଘଟଣା ଘଟେ ଏବଂ ଲୋକଙ୍କ ଜୀବନ ଯାଏ, ସେତେବେଳେ ସରକାର ଚେତନ୍ତି ଏବଂ ସେତେବେଳେ ହିଁ ଆରମ୍ଭ ହୁଏ ଦୋଷ ଲଦାଲଦିର ପର୍ବ। ଏବଂ ଠିକ୍ ସେଇଆ ହିଁ ହୋଇଛି ଏ ବ୍ରହ୍ମପୁର ବସ୍ ଟ୍ରାଜେଡ଼ି ପରେ। ଏବଂ ଆଜି ଶକ୍ତିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ ତିନି ବିଭାଗର ବରିଷ୍ଠ ଅଧିକାରୀଙ୍କୁ ସେ ଡାକି କାରଣ ଖୋଜିଥିଲେ। ଏବଂ ବଡ଼ କଥା ହେଉଛି, ଯେଉଁ କଥା ଆପଣ କହୁଥିଲେ, ଦୋଷ ଲଦାଲଦିର ପର୍ବ ଯେଉଁ ଆରମ୍ଭ ହୋଇଛି, ପ୍ରଥମେ ପରିବହନ ମନ୍ତ୍ରୀ ସେ ପ୍ରଥମେ ପଦ୍ମନାଭ ବେହେରା ସେ କହିଛନ୍ତି ଯେ ବିଜୁଳି ବିଭାଗ ବା ଶକ୍ତି ବିଭାଗର ଏଥିପାଇଁ ଦାୟୀ, ଯେହେତୁ କମ୍ ଉଚ୍ଚତାରେ 11 କେବିର ତାର ଥିଲା, ସେଇଥିପାଇଁ ବସ୍ ଲାଗି ସେଇଥିପାଇଁ ସେ ଘଟଣା ଘଟିଲା ଏବଂ ଇଏ ଆକସ୍ମିକ ଦୁର୍ଘଟଣା ଘଟିଲା, ଏଥିପାଇଁ ଦାୟୀ ପୁରା ବିଜୁଳି ବିଭାଗ। କିନ୍ତୁ ଶକ୍ତି ବିଭାଗର ଯଦି ଆପଣ ତଦନ୍ତ ରିପୋର୍ଟ ଉପରେ ନଜର ପକାଇବେ, ସାଉଥ କୋର ଯିଏ ରହିଛନ୍ତି ଅଧିକାରୀ, ତାଙ୍କର କହିବା କଥା ଏବଂ ତାଙ୍କ ତଦନ୍ତ ରିପୋର୍ଟ କହୁଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏଥିପାଇଁ ଦାୟୀ। କେମିତି ଦାୟୀ ନା, ଗ୍ରାମ୍ୟ ଉନ୍ନୟନ ବିଭାଗ ସେଠି ଯେତେବେଳେ ରାସ୍ତା କରିଥିଲା 2018 ଜୁଲାଇ ମାସରେ, ସେତେବେଳେ ଶକ୍ତି ବିଭାଗ ତାଙ୍କୁ କହିଥିଲା, ଯେହେତୁ ବିଜୁଳି ଖୁଣ୍ଟ ତଳକୁ ପଳେଇ ଆସିଥିଲା, ପାଖାପାଖି 12 ଫୁଟକୁ ପଳେଇ ଆସିଥିଲା 20 ଫୁଟରୁ, ନିୟମ ରହିଛି ଯେ ମାଟି ପାଖରୁ 20 ଫୁଟ ଉଚ୍ଚରେ ବିଜୁଳି ତାର ରହିବା କଥା 11 କେବିର, କିନ୍ତୁ ସେହି ସ୍ଥାନରେ 12 ଫୁଟକୁ ପଳେଇ ଆସିଥିଲା। ଏବଂ 2018 ମସିହାରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବାରମ୍ବାର ବିଜୁଳି ବିଭାଗ ବା ସାଉଥ କୋର ଅଧିକାରୀମାନେ ଏ ବାବଦରେ ଅବଗତ କରିଥିଲେ ଏବଂ ସେଥିପାଇଁ ମଧ୍ୟ ଅର୍ଥ ମାଗିଥିଲେ ଯେ କାମ କରିବା ପାଇଁ, କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଟଙ୍କା ଦେଇନଥିଲା, ଯେଉଁଥିପାଇଁ କାମ ମଧ୍ୟ ହୋଇପାରିନଥିଲା। ଏବଂ ପରୋକ୍ଷରେ ଦାୟୀ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଏଥିପାଇଁ ଦାୟୀ। କିନ୍ତୁ ଗୋଟିଏ ପଟେ ପରିବହନ ବିଭାଗ ଦାୟୀ କରୁଛି ଶକ୍ତି ବିଭାଗକୁ, ଶକ୍ତି ବିଭାଗ ଦାୟୀ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗକୁ। ଦୋଷ ନେବା ପାଇଁ ନିଜ ମୁଣ୍ଡକୁ କେହି ରାଜି ନୁହନ୍ତି। ଏବଂ ଏଥିରେ ବର୍ତ୍ତମାନ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯଦି ଆପଣ ଦେଖିବେ, ଚାରି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁମାନେ ହେଉଛନ୍ତି ଶକ୍ତି ବିଭାଗର ଜଣେ ବ୍ରହ୍ମପୁର ଡିଭିଜନ 3ର ଜଣେ ଜୁନିୟର ଇଞ୍ଜିନିୟର ଏବଂ ଜଣେ SDO, ସେମିତି ଗ୍ରାମ୍ୟ ଉନ୍ନୟନ ବିଭାଗର ବ୍ରହ୍ମପୁର ଡିଭିଜନର ଜଣେ ଜୁନିୟର ଇଞ୍ଜିନିୟର ଏବଂ ଆଉ ଜଣେ SDO। ସହକାରୀ ଯନ୍ତ୍ରୀ ଏବଂ ଜୁନିୟର ଇଞ୍ଜିନିୟର ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସରକାର ବର୍ତ୍ତମାନ ତାଙ୍କ ଦୋଷ ନିଜ ମୁଣ୍ଡରୁ ଦୋଷ ଛାଡ଼ି ଦେଇଛନ୍ତି ଶକ୍ତି ବିଭାଗ ବା କେହି ଦୋଷ ନେବା ପାଇଁ ରାଜି ନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ଘଟଣା ଘଟିଲା କାହିଁକି? ଗୋଟିଏ ବର୍ଷ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆପଣ ଶୁଣିବେ, ପାଖାପାଖି 2 ବର୍ଷ ଧରି ଲୋକ ସେଠି ଅଭିଯୋଗ କରୁଥିଲେ ଯେ ତାର ଝୁଲିକି ରହିଛି, ବିପଦପୂର୍ଣ୍ଣ ଅବସ୍ଥା ରହିଛି, କେତେବେଳେ ଏମିତି ଘଟଣା ଘଟିବ, ଅଘଟଣ ଘଟିବ, କିନ୍ତୁ ୟାକୁ କେହି କର୍ଣ୍ଣପାତ କରୁନଥିଲେ, ନା ଶକ୍ତି ବିଭାଗ, ନା ସାଉଥକୋ, ନା ଗ୍ରାମ୍ୟ ଉନ୍ନୟନ ବିଭାଗ। କିନ୍ତୁ ଯେତେବେଳେ ଘଟଣା ଘଟିଲା, ଏବେ ପରସ୍ପର ଉପରେ ଦୋଷ ଲଦାଲଦିର ପର୍ବ ଆରମ୍ଭ ହୋଇଛି ଏବଂ ଏସବୁ ଘଟଣା ନିଶ୍ଚିତ ଭାବରେ ଦାୟିତ୍ୱହୀନତାକୁ ସୂଚାଉଛି। ଏବଂ ଏଥିପାଇଁ କିଏ ଦାୟୀ, ସେଥିପାଇଁ ତ ପରବର୍ତ୍ତୀ ଆଉଥରେ ପୁଣି ଇନକ୍ୱାରି କରିବା ପାଇଁ କୁହାଯାଇଛି। କିନ୍ତୁ ପ୍ରାଥମିକ ତଦନ୍ତରେ ଏହା ଆସିଛି, ସାଉଥକୋର ଅଧିକାରୀ କହୁଛନ୍ତି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟୀ, ଯେଉଁଥିପାଇଁ ସେମାନେ କାମ କଲେ କିନ୍ତୁ ତା ପରବର୍ତ୍ତୀ ସମୟରେ ଖୁଣ୍ଟ ମରାମତି କରିବା ପାଇଁ ପଇସା ଦେଲେ ନାହିଁ, ତେଣୁ ସେମାନେ ଦାୟୀ।
ନିହାତି ଶାନ୍ତିଭୂଷଣ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ପରସ୍ପର ଉପରେ ଦୋଷାରୋପ ଚାଲିଛି, କେହି ମଧ୍ୟ ଉତ୍ତରଦାୟିତ୍ୱ ନେଉନାହାନ୍ତି। ଇଏ ସରକାରଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଉଛି।